ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ welcome. Show ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ଆଶା କରୁଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ସମସ୍ତେ ବିନ୍ଦାସରେ ଲାଇଫ୍ ବଞ୍ଚୁଥିବେ ଆଶା କରୁଛି ଭଗବାନଙ୍କ ଦୟାରୁ। ସୋ ଆଜିର ବ୍ଲଗ୍ କରିବାର ଉଦ୍ଦେଶ୍ୟ ହେଲା, ଆଜି ଆମେ କୋବି ଚିଲିଟା କରିବୁ। ଆମର ଯେଉଁ ଦାଦା ଥିଲେ ସେ ଗାଁକୁ ଯାଇଥିଲେ ତାଙ୍କ ଏକ୍ଜାମ୍, ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ। ତ ସେ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି ଆଉ ବହୁତ ସାରା କୋବି ନେଇକି ବି ଆସିଛନ୍ତି। ତ ଏବେ ସେଇଟା କୋବି ଚିଲି କରିବୁ ବୋଲି ଭାବିଛୁ। ତ ମୁଁ ଭାବିଲି ଖାଇବା ସହିତ ଗୋଟେ ଭିଡ଼ିଓଟେ ବନେଇକି ସେୟାର କରିଦେଲେ ବି ୟୁଟ୍ୟୁବରେ ହେବ। ତ ସେଥିପାଇଁ ମୁଁ ବ୍ଲଗ୍ଟା ବନେଇଲି। ତ ଫାର୍ଷ୍ଟ ଟାଇମ୍ କରିବୁ, ତ କେମିତି କ'ଣ ରହିବ ପ୍ରୋସେସ୍ କ'ଣ ଆପଣମାନେ କହିବେ, ଭୁଲ ଥିଲେ ଠିକ୍ କରିବେ କମେଣ୍ଟରେ। ଆଉ ହଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ସୋ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନଙ୍କ ମାନେ ପ୍ରଶ୍ନ ଉଠୁଥିବ ମୁଁ କ'ଣ ପାଇଁ ଦିନବେଳା ସ୍ୱେଟର୍ ପିନ୍ଧିଛି, କାରଣ ଆପଣମାନେ ପାଗ ଦେଖିପାରୁଥିବେ। ପାଗ ଦେଖିକି ହିଁ ମୁଁ ସ୍ୱେଟର୍ଟା ପିନ୍ଧିଛି, ବହୁତ ଜୋର ଶୀତ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଠି ତିନିଟା କୋବି ନେଇଛୁ, ଟିକେ ମିଡ଼ିୟମ୍ ସାଇଜ୍ର କୋବି ଆମେ ପ୍ରଥମେ ନେଇଛୁ। ତ ଆଉ ଗୋଟେ କୋବି ଦେଖା। ତ ଦେଖନ୍ତୁ, ଆମେ ମିଡ଼ିୟମ୍ ସାଇଜ୍ର ତିନିଟା କୋବି ନେଇଛୁ। ତ କୋବିକୁ ପ୍ରଥମେ ଆମେ ଏମିତି କିଛି କାଟି ନେଉଛୁ। ଏମିତି କିଛି କାଟି ନେଲେ କୋବି ଚିଲିଟା ସୁନ୍ଦର ଦେଖାଯିବ। ଏଇଟା ଆଉ ଟିକେ ଦିଖଣ୍ଡ କରିବ ହେଲା। ତ ଏଗୁଡ଼ା ଗୋଟେ ଗୋଟେ ଆକୁ ଆହୁରି ଦୁଇ ଦୁଇ ପିସ୍ କରିଦେଲେ ମାନେ ସୁନ୍ଦର ଦେଖାଯିବ କୋବି ଚିଲିଟା। ତ ଏଇଟା ଆମର ପ୍ରଥମ ପ୍ରୟାସ, ଦେଖାଯାଉ ଆଗକୁ କ'ଣ କେମିତି ହେଉଛି। ତ ସାଙ୍ଗମାନେ, ଏଠି ଆମେ କୋବି ଗୁଡ଼ାକୁ ଏମିତି କରିକି କାଟି ନେଇଛୁ। ଆଉ ଆପଣମାନେ ତ ଜାଣିଥିବେ କୋବିରେ ପୋକ ଜୋକ ବି ଗୋଟେ ଗୋଟେ ଥାଇପାରେ। ତ ସେଥିପାଇଁ ଆମେ ଆ ଦେହରେ ଟିକେ ହଳଦୀ ପକେଇକି ହଳଦୀ ପାଣି କରିଦେଲେ ପୋକ ଗୁଡ଼ା ବାହାରି ଆସିବ। ତ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ କିଛି ହଳଦୀ ପକେଇ ଦେଇଛି। ତା ଦେହରେ ଟିକେ ପାଣି ଆଡ଼୍ କରିବା, ଆଉ ଟିକେ ପାଣି ଆଣ। ତ ଦେଖନ୍ତୁ, ଆଉ କିଛି ଆମେ ପାଣି ଦେଇଦେଲେ ଏଥିରେ ଯେଉଁ ପୋକ ଥିବ ତ ବାହାରିଯିବ। କିଛି ସମୟ 5 ମିନିଟ୍ ଭଳିଆ କି 2-3 ମିନିଟ୍ ହାର୍ଡ଼ଲି ରଖିଦେଲେ ଆ ଦେହରେ ଥିବା ପୋକ ଗୁଡ଼ା ସବୁ ବାହାରିଯିବ। ଚାଲନ୍ତୁ ତାପରେ ପ୍ରୋସେସ୍। ମାନେ ଦେଖନ୍ତୁ, 2-3 ମିନିଟ୍ ପାଖାପାଖି ହେଇଯାଇଛି। ତ ଏବେ ଆମେ ତାକୁ ଛାଣି ନେଉଛେ ଅଲଗା ଗୋଟେ ଜାଗାକୁ। ଆମର ଛୋଟ ଛୋଟ କୋବି ସାଇଜ୍ ଥିଲା, 3-4ଟା ଆମେ ନେଇଛୁ। ମିଡ଼ିୟମ୍ ସାଇଜ୍ କୋବି ଆପଣଙ୍କ ପାଖରେ ଯଦି ଥିବ ଆପଣମାନେ ନେଇପାରିବେ, ଆଉ ତାକୁ ଏମିତି ମିଡ଼ିୟମ୍ ଭାବରେ କାଟିପାରିବେ। ଦେଖନ୍ତୁ, ହଳଦୀ ପାଣିରେ ଦେବା ଦ୍ୱାରା ଗୋଟେ ବେନିଫିଟ୍ ହେଉଛି, ତାର ଯେତିକ ବି ଆମର ପୋକ ଅଂଶ ଥିବ ସବୁ ପଳେଇବେ। ଦେଖିପାରୁଥିବେ କେତେ ତାର ମାନେ ଅସନା ପାଣି ବି ସବୁ ବାହାରି ଯାଉଛି। ତ ତାପରେ ଚାଲନ୍ତୁ ଦେଖିବା। ମାନେ ଏଠି ଆମେ ବ୍ୟାଟର୍ କରିବା ପାଇଁ ଆମର କର୍ଣ୍ଣଫ୍ଲୋର୍, ଟିକେ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛୁ। ଆଉ ଏଗୁଡ଼ା ସବୁ ରେଡ଼୍ ରେଡ଼୍, ଏଗୁଡ଼ା ଆପଣମାନଙ୍କର ଫୁଡ଼୍ କଲର୍ ଦେଖିପାରୁଥିବେ। ତ ଏଗୁଡ଼ାକୁ ନେଇକି ଆମେ ଅଳ୍ପ ଅଳ୍ପ ପାଣି ମିଶାଇକି ଏବେ ଗୋଳେଇବା। ଆଉ ବ୍ୟାଟର୍ ଗୋଟେ ଭଲ ବ୍ୟାଟର୍ ଭଲ ଭାବେ ରେଡ଼ି ହେଇସାରିଲା ପରେ ଆମେ କୋବିକୁ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ମୁଁ ଏଠି କେମିତି ଗୋଳଉଛି। ବ୍ୟାଟରରେ ଆପଣ ଟିକେ ଅଦା ରସୁଣ ପେଷ୍ଟ କରିକି ବି ପକାଇ ପାରିବେ, ଯେଉଁଟାକି ମୁଁ ପରେ କରିଥିଲି, ଭିଡ଼ିଓରେ ଦେଖାଇ ପାରିନି। ମାନେ ଦେଖନ୍ତୁ, ଆମର ଏଠି କୋବି ଗୁଡ଼ା ସବୁ ଛଣା ହେଇଯାଇଛି, କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ତାପରେ ଆମେ ଏଠି କିଛି ପିଆଜ କାଟିକି ରଖିଦେଇଛୁ। ତାପରେ ଏଠି ଆମର ଚିଲି ସସ୍, ଟମାଟୋ ସସ୍ ସବୁ ଅଛି। ଆଉ ଗୋଟେ ତେଲ କଡ଼େଇ ବସିଛି। ଆମର କିଛି ବ୍ୟାଟର ବଳିଛି, ଆମେ ଭାବିଛୁ ତା ଦେହରେ ଟିକେ ବାଇଗଣ ପକାଇ ଛାଣିଦେବୁ। ତ ଦେଖିବା କେମିତି କ'ଣ ହେଉଛି। ଆମେ ବାଇଗଣ ତ କଟା ସରିଲାଣି, ଦେଖିବା ଗୋଟେ ଦୁଇଟା ଟେଷ୍ଟ କରିଦେବା। ବଳିଛି, ନଷ୍ଟ ହେବା ଅପେକ୍ଷା ଛାଣିଦେଲେ ଭଲ ଲାଗିବ ବୋଲି ଭାବୁଛୁ। ତ ଆମେ ଏଠି ବାଇଗଣ କିଛି ଗୋଳେଇକି ପକାଇ ଦେଇଛୁ। ପକେଇକି ଆମେ ଏଠି ଆଉ ଗୋଟେ କଢ଼େଇରେ କିଛି ତେଲ ନେଇଯାଇଛୁ। ତା ଦେହରେ ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣକୁ ଏମିତି ଆମେ କିଛି କରିନେଇଛୁ, ଛୋଟ ଛୋଟ କାଟିକି ତାକୁ ତେଲରେ ପକାଇ ଦେଇଛୁ ଆମେ। କଞ୍ଚା ଲଙ୍କା ଆଉ ଆପଣ ରସୁଣ କାଟିକି ପକାଇ ସାରିଲା ପରେ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିବେ, ଯାହାଦ୍ୱାରା ଭଲ ବାସ୍ନା ଆସିବା ସହିତ ଟେଷ୍ଟ ବି ଭଲ ଆସିବ।
ଲୋକମାନେ
ଟିକେ ଆମେ ଚିଲି ସସ୍ ଟିକେ ଆଡ଼୍ କରିଦେବା। ଆମେ ତ ଏତିକି ନେଇଛୁ, ଆପଣମାନଙ୍କୁ ଯଦି ଅଧିକ ରାଗ ପସନ୍ଦ ତ ଆପଣମାନେ ଅଧିକ ଚିଲି ସସ୍ ଆଡ଼୍ କରିପାରିବେ। ତାପରେ ତାକୁ ଭଲସେ ଏମିତି ଗୋଳେଇ ଦେବା। ତାପରେ tomato sauce, Chinese tomato sauce, tomato sauce add କରିବା। ଆଡ଼୍ କରି ଯେତେ ଭଲସେ ଆପଣ ଫେଣ୍ଟିବେ।
ସେଥିରେ ଟିକେ ପାଣି ଦେଇକି।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ବୁଡ଼ିଗଲା।
ଆଉ ହଁ, ଆପଣମାନେ ଯଦି ବ୍ୟାଟରକୁ ବହଳିଆ କରିବା ପାଇଁ ଚାହିଁବେ ତାହେଲେ ଟିକେ କର୍ଣ୍ଣଫ୍ଲୋର୍ ଟିକେ ପାଣି ଦେଇକି
ଆରେ ଆଉ ଟିକେ ଲୁଣ, ଆଉ ଟିକେ
ଆହୁରି ଲୁଣିଆ ହେଇଯିବ।
ଟିକେ ମାନେ ପକେଇକି ଆପଣ ବହଳିଆ ଟିକେ,
ଲୁଣ ହବନି।
ହବ ଲୁଣା ହବ ହବ ହେଇଯିବ।
ମାନେ ତା ଥିକନେସଟା ଟିକେ ଅଧିକ ରହିବ। ତାପରେ ତାକୁ ଆପଣ ଏମିତି ଆମେ କୋବିକୁ ଆଡ଼୍ କରିବା। କୋବି ସବୁକୁ ପକେଇଦେବା, ମିଶେଇଦେବା। ତାପରେ ସବୁ ସହିତ ବ୍ୟାଟର ସହିତ ଆମର ଯେଉଁ ଚିଲି ହେଲା, ଚିଲି ସହିତ ଆମେ ସେ କୋବିକୁ ସବୁ ମିଶେଇଦେବା। ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଆମର କୋବି ଚିଲି କରିଛନ୍ତି ଆଉ ଏଇଟା ଆମର କୋବି ଚିଲି। ତ ଆମେ ଆପଣଙ୍କୁ ଟେଷ୍ଟ କରି ଜଣେଇବୁ କେମିତି ଆମର ପ୍ରଥମ ପ୍ରୟାସରେ କୋବି ଚିଲିଟା କେମିତି ହେଇଛି।
ତ ଏବେ ଆମେ
ତ ସାଙ୍ଗମାନେ, ଆମର ତ ରେଡ଼ି ହେଇଯାଇଛି। ଆଉ ହଁ, ଆମର କ୍ୟାପ୍ସିକମ୍ ଏଠି ଉପଲବ୍ଧ ନଥିଲା, ତ ଆମେ ପକେଇ ପାରୁନୁ, ସେଥିପାଇଁ ସରି।
ଏବେ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା କୋବି ଚିଲି। ତାପରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି ଆଉ ଟିକେ ସୁନ୍ଦର ଦେଖିବା ପାଇଁ। ତ ଚାଲନ୍ତୁ, କୋବି ଚିଲି ତ ହେଇଗଲା, ଏବେ ଦେଖିବା ଟେଷ୍ଟ କରି କେମିତି କ'ଣ ହେଇଛି। ଦେଖିବା ପାଇଁ ତ ସୁନ୍ଦର ଲାଗୁଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ସମସ୍ତଙ୍କ ରିଆକ୍ସନ୍ ନେବା।
ଆମ ବୋଉଠୁ ଷ୍ଟାର୍ଟ। ବୋଉ, କେମିତି କ'ଣ ଲାଗୁଛି?
ବଢ଼ିଆ ହେଇଛି।
ମେଞ୍ଚୁ। ଆଚ୍ଛା, ଧନ, ଧନ ଟିକେ ହାଇ କରିଦିଅ ଧନ ଭିଡ଼ିଓ। ହଁ, ତ କୁହ, ଖାଅ ଆଗେ, କେମିତି କ'ଣ ଲାଗୁଛି? ହଁ, ଏବେ କାହ୍ନା ଦା, ତ ଏଇ କାହ୍ନା ଦାଙ୍କ ପାଇଁ ହିଁ ଆଜି ସ୍ପେଶାଲ ଡିଶ୍ଟା ହେଇଛି।
ପୁରା ୟମି,
ଓକେ, ଇଏ ହେଉଛନ୍ତି କରିବା ବ୍ୟକ୍ତି।
ମୁଁ ତ କରିଛି ଆଉ କରିବି କଣ, କହିବି କଣ?
କେମିତି ଲାଗିଛି?
ଟେଷ୍ଟି।
ସୋ ସାଙ୍ଗମାନେ, ସମସ୍ତଙ୍କ ହିସାବରେ ଟେଷ୍ଟି ହେଇଛି, ମାନେ ନିଶ୍ଚିତ ଭାବେ ଟେଷ୍ଟି ଲାଗୁଛି। କେମିତି ଆପଣମାନେ କେମିତି ଲାଗୁଛି ଆଜ୍ଞା କହିବେ। ଏହିପରି ଭାବରେ ଆପଣ ସୁଲଭ ମୂଲ୍ୟରେ ଶସ୍ତାରେ ଆପଣ କୋବି ଚିଲି ଘରେ ବନେଇକି ଖାଇପାରିବେ। ତ ମୁଁ ବି ଟିକେ ଟେଷ୍ଟ କରିନିଏ, ମୁଁ ବି ଟିକେ କହିବି ନା ନାଇଁ? Show tasty. ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆମେ ଯାଉଛୁ କୋବି ଚିଲି ଏବେ ଖାଇବୁ, ଆଉ ରହିବାନୁ।
ଫ୍ୟାନ୍ଟା କଣ ପାଇଁ ଲଗାହେଲା?
ଭିଡ଼ିଓରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ।
ଭାତ ଆଣି ଖାଇଦେ। ଫ୍ୟାନ୍ କାଇଁ ଲଗାହେଲା?
ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ସବୁ କରିଦେବେ, କମେଣ୍ଟ କରିଦେବେ, ଗୋଟେ ଲଭଲି କମେଣ୍ଟ ଦେଇଦେବେ କୋବି ଚିଲିକୁ ଦେଖିକି। ଦୀର୍ଘ ଦେଢ଼ ଘଣ୍ଟାର ପ୍ରୟାସ ପରେ ଆମେ କୋବି ଚିଲିକୁ ପାଇଛୁ, ଆଉ ମଝିରେ ବି ଲାଇନ୍ ବି ପଳେଇଥିଲା। ବହୁତ ଝଡ଼ଝଞ୍ଜା ଦେଇକି ଆମେ କୋବି ଚିଲି ପାଇଛୁ ନା କ'ଣ କାହ୍ନା? ତ ଆମେ ଯାଉଛୁ ଖାଇବୁ। ସୋ ଆମେ ଯାଉଛୁ ଭାତ ସହିତ ତାକୁ ଲଗେଇ ଖାଇଦେବୁ। ଖାଲି ମାନେ ଦେହରେ ଅସୁବିଧା ହେବ, ମାନେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍, ଯେହେତୁ ତେଲ ଜିନିଷ ବହୁତ, ଆମେ ଭାତ ଲଗେଇ ଖାଇଦେବୁ। ସୋ ରଖୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଲଭ୍ you.